ସିବିଆଇ ଉପରେ ସୁପ୍ରିମକୋର୍ଟ ଖଫା। କଡ଼ା ଭାଷାରେ ସିବିଆଇ ଏବଂ ଆଇବିକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। କହିଛନ୍ତି, ହାଇ ପ୍ରୋଫାଇଲ୍ କେସ୍ ବିଚାର କରୁଥିବା ଜଜ୍କୁ ଧମକ ମିଳୁଛି। ହ୍ୱାଟ୍ସଆପ୍ ଏବଂ ମେସେଜ ଦ୍ୱାରା ମାନସିକ ଭାବେ ମଧ୍ୟ ଧମକ ଦିଆଯାଉଛି। ଏନେଇ ବିଚାରପତିଙ୍କ ଅଭିଯୋଗ ପରେ ମଧ୍ୟ ସିବିଆଇ ଏବଂ ଆଇବି କୌଣସି ପଦକ୍ଷେପ ନେଉନାହାନ୍ତି। ସେମାନଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେଉନାହିଁ। ଏହାକୁ ନେଇ ଦୁଃଖ ଲାଗୁଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନା। କୋର୍ଟ କହିଛନ୍ତି, ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟର ଏବଂ ହାଇପ୍ରୋଫାଇଲ୍ ମାମଲାରେ ବିଚାର ବେଳେ ଏପରି ଘଟଣା ଘଟୁଛି, କିନ୍ତୁ ଅଭିଯୋଗ ସତ୍ତ୍ୱେ ତଦନ୍ତକାରୀ ସଂସ୍ଥା ନ୍ୟାୟପାଳିକାକୁ ଆଦୌ ସହଯୋଗ କରୁନଥିବାରୁ କୋର୍ଟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଧାନବାଦ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ମାମଲାରେ ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଏହା କହିଛନ୍ତି। କିଛିଦିନ ତଳେ ଏଡିଜେ ଉତ୍ତମ ଆନନ୍ଦ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଏକ ଅଟୋ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ସିବିଆଇକୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଜଜ୍ମାନଙ୍କୁ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ ସହମତି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆକ୍ରମଣର ଶିକାର ହୋଇଥିବା ଜଜ୍ଙ୍କ ତାଲିକା ତାଙ୍କ ପାଖରେ ରହିଛି। ଏ ଘଟଣାରେ କଠୋର ପଦକ୍ଷେପ ନେବାର ସମୟ ଆସିଛି ବୋଲି ଆଟର୍ଣ୍ଣି ଜେନେରାଲ କହିଛନ୍ତି।
ବିଚାରପତିଙ୍କୁ ସିଧାସଳଖ ଭାବରେ ବିଚ୍ ରାସ୍ତାରେ ମର୍ଡର କରିବା, ଯେଉଁମାନେ ଆଇନ ଶୃଙ୍ଖଳା ପାଇଁ, ଯେଉଁମାନେ ନ୍ୟାୟାଧୀଶ, ଯେଉଁମାନେ ନ୍ୟାୟ ପ୍ରଦାନ କରିବା କଥା ସମାଜକୁ, ନ୍ୟାୟାଧୀଶମାନଙ୍କୁ ଯଦି ନ୍ୟାୟ ପ୍ରକ୍ରିୟାରେ କ୍ଷୁବ୍ଧ ହେଇ ବା ତାଙ୍କ ସପକ୍ଷରେ ରାୟ ନଗଲା ବୋଲି ଯଦି ତାଙ୍କୁ ବିଚ୍ ବଜାରରେ ହତ୍ୟା କରାଯିବ, ବିଚ୍ ରାସ୍ତା ଉପରେ ହତ୍ୟା କରାଯିବ, ତାହେଲେ ଲୋକମାନଙ୍କର ନ୍ୟାୟ ଉପରୁ ଆସ୍ଥା ତୁଟିଯିବ। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ଗୋଟେ ସୁମୋଟୋ କେସ୍ ଡ୍ର କରି ସେଇଥିରେ ସେ ତୁରନ୍ତ ଆର ବିଚାର କରିବା ପାଇଁ, ତୁରନ୍ତ ଆର ତଦନ୍ତ କରିବା ପାଇଁ ଏବଂ ଇଣ୍ଟେରିମ୍ ରିପୋର୍ଟ ଦେବା ପାଇଁ ସିବିଆଇକି ନିର୍ଦ୍ଦେଶ ଦେଇଥିଲେ। ଏବଂ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ଆଶା କରୁଥିଲେ ଯେ ଏଥିରେ ସିବିଆଇ ତତ୍ପରତା ମଧ୍ୟ ପ୍ରକାଶ କରିବ ଏବଂ ଯେତେ ତୁରନ୍ତ ରିପୋର୍ଟ ଦେବ। ପରବର୍ତ୍ତୀ ସମୟରେ ଯେହେତୁ ସେ ଯେଉଁଭଳି ଭାବରେ କୋଅପରେସନ୍ ଚାହୁଁଥିଲେ ଏବଂ କେସ୍ର ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ଯେଉଁଭଳି ଭାବରେ ତତ୍ପରତା ସେ ଚାହୁଁଥିଲେ, ସେଇଭଳି ତତ୍ପରତା ସେ ପାଇନଥିବାରୁ ବା ସେଇଭଳି ଭାବରେ କୋଅପରେସନ୍ ନ ପାଇଥିବାରୁ ବା ସେଇଭଳି ଭାବରେ ତାର ଯେଉଁ ରିପ୍ଲାଏ ନ ପାଇଥିବାରୁ ସେଥିପାଇଁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଆଶା କରାଯାଉଛି ଏସବୁ କେସ୍ରେ ସିବିଆଇ ହେଉ ବା ଆଇବି ହେଉ, ଆଜି ସୁପ୍ରିମକୋର୍ଟରେ ମନ୍ତବ୍ୟ ପରେ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବେ ଏବଂ ତୁରନ୍ତ ଦୋଷୀକି ଧରି ସେ ବି ଦଣ୍ଡ ପାଇବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଲେ ଆଗାମୀ ଦିନରେ ସମାଜ ପାଇଁ ବା ଅନ୍ୟମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ହେଇ ରହିବ।